ସ୍ୱର। 60 ଘଣ୍ଟାର ଜୀବନ ସଂଗ୍ରାମରେ ପଡ଼ିଲା ଯବନିକା। ଜନ୍ମ ମାଟିରେ ପଞ୍ଚଭୂତରେ ବିଲୀନ ହେଲେ ସୁନା ଝିଅ। ସୌମ୍ୟାଶ୍ରୀଙ୍କ ପାଇଁ ଓଡ଼ିଶା ବନ୍ଦ ଡାକରା। ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। 60 ଘଣ୍ଟାର ଜୀବନ ସଂଗ୍ରାମରେ ଦୁଃଖଦ ଅନ୍ତ ଘଟିଛି। ସୋମବାର ବିଳମ୍ବିତ ରାତିରେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ଖବର ଆସିବା ପରେ ଚାରିଆଡ଼େ ଖେଳିଯାଇଥିଲା ଶୋକର ଛାୟା। ଜନ୍ମମାଟିରେ ସୌମ୍ୟାଶ୍ରୀଙ୍କର ମରଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ସୌମ୍ୟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଆତ୍ମୀୟ ସ୍ୱଜନ ଓ ପ୍ରିୟ ପରିଜନ। ଝିଅର ଦେହାନ୍ତରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଅନ୍ୟପଟେ ଶିକ୍ଷାନୁଷ୍ଠାନରୁ ଶ୍ମଶାନ ଯାଏ ସୌମ୍ୟାଶ୍ରୀଙ୍କୁ ନେଇ ତେଜିଛି ରାଜନୀତି। ବଞ୍ଚିଥିବା ବେଳେ ନ୍ୟାୟ ପାଇଁ ଗୁହାରି ହେଉଥିବା ସୌମ୍ୟଶ୍ରୀ ମରିଗଲା ପରେ ତାଙ୍କୁ ନ୍ୟାୟ ଦେବା ପାଇଁ ଆରମ୍ଭ ହୋଇଯାଇଛି ରାଜନୀତି। ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। କଂଗ୍ରେସ, ବାମଦଳ ସମେତ ସାତ ରାଜନୈତିକ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। କାହିଁକି ଅଭିଯୋଗକୁ ଗୁରୁତ୍ୱ ଦେଲେନି କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି? କଲେଜ ଅଧ୍ୟକ୍ଷ ନ୍ୟାୟ ଦେବା ବଦଳରେ ସୌମ୍ୟାଶ୍ରୀଙ୍କୁ ଧମକ ଦେଉଥିଲେ କି? ସବୁ ଜାଣି କାହିଁକି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେଇପାରିଲେନି ବାଲେଶ୍ୱର ସାଂସଦ? ଅଭିଯୋଗ ପତ୍ରରେ ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀଙ୍କଠାରୁ ସରକାରଙ୍କୁ ଜଣାଇବା ପରେ ବି କାହିଁକି କେହି ଦେଖିନଥିଲେ? ଯଦି ସେହି ସମୟରେ କେହି ସୌମ୍ୟାଶ୍ରୀଙ୍କୁ ଦୁଃଖ ବୁଝିଥାନ୍ତେ, ତାହେଲେ ଆଜି ଏଭଳି ପରିସ୍ଥିତି ଉପୁଜିନଥାନ୍ତା। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।